ଟି20 ବିଶ୍ୱକପ୍ରେ ଭାରତର ବଡ଼ ବିଜୟ। ପାକିସ୍ତାନକୁ ଏକତରଫା ଭାବରେ 61 ରନ୍ରେ ପରାସ୍ତ କରିଛି ଟିମ୍ ଇଣ୍ଡିଆ। ତା ସହିତ ଏ ଗ୍ରୁପ୍ରେ ବର୍ତ୍ତମାନ ଟିମ୍ ଇଣ୍ଡିଆ 1 ନମ୍ବର ପୋଜିସନକୁ ଆସିଛି ଏବଂ ସୁପର 8କୁ ମଧ୍ୟ କ୍ୱାଲିଫାଏ କରିସାରିଛି। ସେପଟେ ଭାରତର ଏହି ବିଜୟ ପରେ ଆମେ ଦେଖୁଛେ ଶ୍ରୀଲଙ୍କା ମାଟିରେ ଏବଂ ଏପଟେ ଭାରତରେ ଫ୍ୟାନ୍ କରୁଛନ୍ତି ଜୋରଦାର ସେଲିବ୍ରେସନ୍, କାରଣ ପାକିସ୍ତାନ ବିପକ୍ଷରେ ଏହା କେବଳ ବିଜୟ ନଥିଲା, ପାକିସ୍ତାନ ଟିମ୍ ଉପରେ ଏକ ଶକ୍ତ ପ୍ରହାର ଥିଲା କହିଲେ ଭୁଲ ହେବ ନାହିଁ। ପ୍ରଥମରୁ ହିଁ ଗୋଟିଏ ପ୍ରକାର ପାକିସ୍ତାନ ବ୍ୟାକଫୁଟକୁ ଚାଲି ଯାଇଥିଲା। ଯେତେବେଳେ କୁହାଗଲା ବଡ଼ ଗ୍ରାଉଣ୍ଡ ଏବଂ ଏହି ପିଚ୍ରେ 200 ରନ୍ ହେବା ଅସମ୍ଭବ, ବାସ୍ତବରେ ସେୟା ହିଁ ହେଲା। କିନ୍ତୁ ତା ଭିତରେ ଡିଫରେନ୍ସ ଥିଲା ବା ଅଲଗା ଥିଲା ଇଶାନ କିଷାନଙ୍କ ଇନିଂସ। 40 ବଲ୍ରେ 77 ରନ୍ର ଇନିଂସ ଏବଂ ପ୍ରାରମ୍ଭିକ 6 ଓଭରରେ ଭାରତ 50 ରନ୍ ଅତିକ୍ରାନ୍ତ କରିଯାଇଥିଲା, ତାହା କେବଳ ଇଶାନ କିଷାନଙ୍କ ପାଇଁ ସମ୍ଭବ ହୋଇପାରିଥିଲା। ଏବଂ ଯେଉଁଠି ଆମେ ଦେଖୁଥିଲେ ବଡ଼ ବଡ଼ ଖେଳାଳି ବା ହିଟର ସୂର୍ଯ୍ୟକୁମାର ଯାଦବ ହୁଅନ୍ତୁ ବା ଶିବମ ଦୁବେ ହୁଅନ୍ତୁ, ଯେଉଁମାନେ କିଛିଟା ଷ୍ଟ୍ରଗଲ୍ କରୁଥିଲେ, ସେ ଜାଗାରେ କିନ୍ତୁ ଇଶାନ କିଷାନ ଅନାୟାସରେ, ସତେ ଯେମିତି ମନେ ହେଉଥିଲା ଏ କୌଣସି ଶ୍ରୀଲଙ୍କାର ଏଇ ପରିବେଶରେ ବା କଲମ୍ବୋ ପିଚ୍ ନୁହେଁ, ଇଶାନ କିଷାନଙ୍କ ପାଇଁ ଭାରତରେ ଯାହା କଲମ୍ବୋରେ ତାହା ବା ଦୁବାଇରେ ସେଭଳି କିଛି ମନେ ହେଉଥିଲା। ଏବଂ ବିସ୍ଫୋରକ 40 ବଲ୍ରେ 77 ରନ୍ର ଇନିଂସ, ଷ୍ଟ୍ରାଇକ୍ ରେଟ୍ 192 ପରେ 6 3ଟି ଛକା ଏବଂ 10ଟି ଚୌକା, ଏଭଳି କିଛି ଷ୍ଟେଟମେଣ୍ଟ ଦେଇଥିଲେ ଇଶାନ କିଷାନ। ଏବଂ ଇଶାନ କିଷାନଙ୍କ ପାଇଁ ଏ ଏକ ବିରାଟ ଉପଲବ୍ଧି, କାରଣ ଆମେ ସମସ୍ତେ ଜାଣିଛେ ଗୋଟିଏ ପ୍ରକାର ବିସିସିଆଇ କଣ୍ଟ୍ରାକ୍ଟରୁ ମଧ୍ୟ ବାଦ ପଡ଼ିସାରିଥିଲେ ଇଶାନ କିଷାନ। ତାପରେ ଡୋମେଷ୍ଟିକ୍ କ୍ରିକେଟରେ ଖେଳିବା, ନିଜ ଦଳ ଝାଡ଼ଖଣ୍ଡର ନେତୃତ୍ୱ ନେବା, ଚାମ୍ପିୟନ କରାଇବା ଏବଂ ସୈୟଦ ମୁସ୍ତାକ ଅଲି ଟ୍ରଫିରେ ଜବରଦସ୍ତ ତାଙ୍କର ପ୍ରଦର୍ଶନ, ସେଞ୍ଚୁରୀ, ଶେଷରେ ଟିମ୍ ଇଣ୍ଡିଆକୁ ତାଙ୍କ ପାଇଁ ରାସ୍ତା ଖୋଲିଥିଲା। ଏବଂ ସିଲେକ୍ଟର ଯେଉଁ ଆଶା ଦେଖାଇଥିଲେ ଇଶାନ କିଷାନଙ୍କ ଉପରେ, ତା ଉପରେ ଇଶାନ କିଷାନ 100% ଛିଡ଼ା ହୋଇଛନ୍ତି ଏବଂ ତାର ଆଭାସ ନ୍ୟୁଜିଲାଣ୍ଡ ବିପକ୍ଷ ସିରିଜରେ ମିଳିସାରିଥିଲା, କାରଣ ଆମେ ଦେଖିଲେ ନ୍ୟୁଜିଲାଣ୍ଡ ବିପକ୍ଷ ସିରିଜରେ ମଧ୍ୟ ଇଶାନ କିଷାନ ଜବରଦସ୍ତ ପ୍ରଦର୍ଶନ କରିଥିଲେ ଏବଂ ସେ ପରଫର୍ମାନ୍ସ ବର୍ତ୍ତମାନ ତାଙ୍କର ବିଶ୍ୱକପ୍ରେ ମଧ୍ୟ ଆଗକୁ ବଢ଼ୁଛି। ଲଗାତାର ଭାବରେ କ୍ରିକେଟ ଏକ୍ସପର୍ଟ ଅମ୍ବିକା ପ୍ରସାଦ ମହାପାତ୍ର ଆମ ସହିତ ଅଛନ୍ତି, ମୋ ସହଯୋଗୀ ଦୁଷ୍ମନ୍ତ ମଧ୍ୟ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ଅମ୍ବିକା ପ୍ରସାଦ ମହାପାତ୍ର, ଆମେ ଯେମିତି ଇଶାନ କିଷାନଙ୍କ ସମ୍ପର୍କରେ ଚର୍ଚ୍ଚା କରୁଥିଲେ, ବର୍ତ୍ତମାନ ବିଶ୍ୱକପ୍ରେ ଇଶାନ କିଷାନଙ୍କର ଫର୍ମ ଏକାନ୍ତ ଆବଶ୍ୟକ, କାରଣ କେତେବେଳେ ମଧ୍ୟ ଆମେ ଦେଖୁଛେ ଅଭିଷେକ ଶର୍ମା ଆଉଟ୍ ହୋଇଯାଇପାରନ୍ତି ବା ବଡ଼ ସଟ୍ ଖେଳିବା ଚକ୍କରରେ ୱିକେଟ୍ ଫୋପାଡ଼ି ଦେଇପାରନ୍ତି। ତେଣୁ ଇଶାନ କିଷାନ ବର୍ତ୍ତମାନ ଭାରତୀୟ ଟିମ୍ର ଓପନ୍ ବା ପ୍ରଥମ 6 ଓଭର ପାଇଁ ମେରୁଦଣ୍ଡ ଏବଂ ତାଙ୍କ ଫର୍ମ ବିଶ୍ୱକପ୍ ଶେଷ ପର୍ଯ୍ୟନ୍ତ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ।
ହଁ, ଏକ୍ଜାକ୍ଟଲି ଆଜ୍ଞା। ଆପଣ ଯଦି ଦେଖିବେ, ଅଭିଷେକ ଶର୍ମା ଯୋଉ ଟାଇପର ବ୍ୟାଟିଂ କରୁଛନ୍ତି, ତାଙ୍କୁ ସେଇଟା ଗୋଟେ ଲାଇସେନ୍ସ ମିଳିଛି ଏଇଥିପାଇଁ ଯେ କାହିଁକି ନା ଆରପଟରେ ଇଶାନ କିଶନ ହୁଅନ୍ତୁ ବା ଯଦି କହିବେ ତିଲକ ବର୍ମା ହୁଅନ୍ତୁ ବା ଯଦି ଆମେ କହିବା ଇଣ୍ଡିଆ ଯୋଉ ଆଠଟା ବ୍ୟାଟରଙ୍କୁ ନେଇ ଖେଳୁଛି, ସେଇଥିପାଇଁ ଇଣ୍ଡିଆ ଆଠଟା ବ୍ୟାଟରଙ୍କୁ ନେଇ ଖେଳୁଛି। ବେଳେ ବେଳେ ଇଣ୍ଡିଆକୁ ବେଷ୍ଟ ବୋଲିଂକୁ ସାକ୍ରିଫାଇସ୍ କରିବାକୁ ପଡୁଛି, କାହିଁକିନା ଆର୍ଶଦୀପକୁ ଖେଳିଲେ କୁଲଦୀପ ଖେଳି ପାରୁନାହାନ୍ତି, କୁଲଦୀପକୁ ଖେଳିଲେ ଆର୍ଶଦୀପ ଖେଳୁନାହାନ୍ତି। ଆଉ କୋଉ ଟିମ୍ ହେଇଥିଲେ ଦି ଜଣଙ୍କୁ ପୁରା ଚାନ୍ସ ମିଳନ୍ତା, କାହିଁକି ନା ଅନ୍ୟ ଟିମ୍ ପାଖରେ ଏତେ ରିସୋର୍ସେସ୍ ନାହିଁ। ଇଣ୍ଡିଆ ପାଖରେ ପାଞ୍ଚଟା ମ୍ୟାଚ୍ ୱିନିଂ ବୋଲର ଅଛନ୍ତି, କିନ୍ତୁ ବେଳେ ବେଳେ ଇଣ୍ଡିଆକୁ କମ୍ପ୍ରମାଇଜ କରିବାକୁ ପଡୁଛି ଏଇଥିପାଇଁ, କାହିଁକିନା ଇଣ୍ଡିଆ ସେଇ ଲାଇସେନ୍ସଟା ଦବାକୁ ଚାହୁଁଛି ଅଭିଷେକ ଶର୍ମାକୁ, କାହିଁକିନା ଇଣ୍ଡିଆ ଜାଣିଛି ଯଦି ଦରକାର ପଡିବ ସେ ଜିରୋରେ ବି ଆଉଟ୍ ହେଇପାରିବେ, କାହିଁକିନା ସେ ଗୋଟିଏ ଟାଇପର ଖେଳୁଛନ୍ତି ଯୋଉଟା କି ପୁରା ମ୍ୟାଚଟାକୁ ବଦଳେଇ ଦବ ପାୱାର ପ୍ଲେରେ। ତେଣୁ ତାଙ୍କୁ କନଷ୍ଟ୍ରେଣ୍ଟ କରିବାକୁ ଚାହୁଁନାହାନ୍ତି, ତାଙ୍କୁ କୁହାଯାଉନି ଯେ ତମେ ଡରିକି ଖେଳ ବୋଲି। ଆଉ ସେତିକି ବେଳେ ଇଶାନ କିଶନଙ୍କ ଭଳିଆ ଯେତେବେଳେ ବ୍ୟାଟର ରହୁଛନ୍ତି, ସେ ଗୋଟେ ଯେମିତି ପୁରା ଗୋଟେ ସେକେଣ୍ଡ ମାନେ ବଫର ଭଳିଆ ଅଛନ୍ତି। ଯଦି ବି କେତେବେଳେ ଅଭିଷେକ ଶର୍ମା ରୁକିଗଲେ କି ଆଉଟ୍ ହେଇଗଲେ, ତାହେଲେ ଇଶାନ କିଶନ ପୁଣି ଟ୍ରାନ୍ସଫର୍ମ ହେଇଯାଉଛନ୍ତି ସେଇ ରୋଲରେ, ଯୋଉଟା କି ଜଣା ବି ପଡୁନି ଯେ ଅଭିଷେକ ଶର୍ମାଙ୍କର ଆବସେନ୍ସ। କୋଉଠି ବି ସେ ଜଗରନଟଟା କମୁନି ବା ସେଇ ଯୋଉ ବୁଲେଟ ଟ୍ରେନଟା କମି ଯାଉନି, ସେଟା ମାଡି ଚାଲିଛି।
ବିଲକୁଲ, ଏବଂ ଅଭିଷେକ ଶର୍ମା ଯଦି ଆଉଟ୍ ହେଉଛନ୍ତି, ସେ ଗିୟରକୁ ସିଫ୍ଟ ହେଇଯାଉଛନ୍ତି ଇଶାନ କିଷାନ, ଆମେ ଦେଖୁଛେ, ଯାହାର ଲାଭ ଭାରତ ନିଶ୍ଚୟ ପାଇବ। ଅର୍ଥାତ୍ ପ୍ରଥମ 6 ଓଭର ଭିତରେ 50-60 ରନ୍ ସ୍କୋର ବୋର୍ଡରେ ଲାଗି ସାରିଥିବ, ଏ କଥା ଓପନର ବା ପ୍ରାରମ୍ଭିକ ବ୍ୟାଟ୍ସମ୍ୟାନ୍ ଗୋଟିଏ ପ୍ରକାର ସୁନିଶ୍ଚିତ କରିବା ପାଇଁ ଚାହୁଁଛନ୍ତି ଏବଂ ସେଇ ଷ୍ଟେଟମେଣ୍ଟରେ ଆମେ ଦେଖୁଛେ ପରଫର୍ମାନ୍ସ ମଧ୍ୟ ଜାରି ରହିଛି। ଦୁଷ୍ମନ୍ତ, ଭାରତ ପାକିସ୍ତାନ ମ୍ୟାଚ୍ ବା ହୁଏତ ପାକିସ୍ତାନ ଧୀରେ ଧୀରେ ଦୁର୍ବଳ ହୋଇଯାଇଥାଇପାରେ, କିନ୍ତୁ ଆଗ୍ରହ, ସେ ଉତ୍ସାହ ଆଜି ମଧ୍ୟ ଆମେ ଦେଖୁଛେ ବା ଡିଜିଟାଲ ଭିଉଅରସିପ୍ କହୁଛି, ଟିଭି ଦର୍ଶକଙ୍କ ସଂଖ୍ୟା କହୁଛି ଏବଂ ଏଇ ସେଲିବ୍ରେସନ୍ କହୁଛି।
ନିଶ୍ଚିତ ଭାବରେ ବିଭୁ, ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ କଥା କହିଲା ମାନେ ଆଗ୍ରହ, ଯେମିତିକି ଆପଣ ଯେଉଁ ଦୁଇ ତିନୋଟି ପ୍ଲାଟଫର୍ମ କଥା କହିଲେ, ଲୋକଙ୍କ ଭିତରେ କିଭଳି ଭାବରେ ଉତ୍ସାହ ରହିଛି, ସେ ଉତ୍ସାହ ଆଜି ମଧ୍ୟ ଥିଲା। ଯଦିଓ ଆଜି ଶିବରାତ୍ରି ଥିଲା, ତା ସତ୍ତ୍ୱେ ମଧ୍ୟ ଲୋକଙ୍କ ଭିତରେ ଗୋଟେ କ୍ରେଜ୍ ଥିଲା। ଯଦି ଆମେ ଭୁବନେଶ୍ୱର କଥା କହିବା, ପ୍ରତି ଛକ ପ୍ରତି ଗଳିରେ ଏଲଇଡି ଲାଗିଥିଲା, ଲୋକଙ୍କ ଭିଡ଼ ଭିତରେ ସମସ୍ତେ ଦେଖୁଥିଲେ। ଯେଉଁଠି ଜାଗାରେ, ଅନେକ ଜାଗାରେ ଶିବରାତ୍ରିରେ ମନ୍ଦିରରେ ମଧ୍ୟ ଯେଉଁମାନେ କ୍ରିକେଟ ଫ୍ୟାନ୍ ରହିଛନ୍ତି, ସେମାନେ ମୋବାଇଲ ମାଧ୍ୟମରେ ଦେଖୁଥିଲେ। ତେଣୁ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ର ବିଶେଷତ୍ୱ ହିଁ ସେଇଆ ଯେ ଏଇ ମ୍ୟାଚ୍କୁ କୌଣସି ସମୟରେ ହାଲୁକା ଭାବରେ ନିଆଯାଇ ନପାରେ ଏବଂ ସମସ୍ତଙ୍କର ଗୋଟେ ଥାଏ ଯେ ଭାରତ କିଭଳି ଭାବରେ ବିଜୟ ହେବ ଏବଂ ପ୍ଲେୟାର ମାନେ ନିରାଶ ମଧ୍ୟ କରିନାହାନ୍ତି। ୱାର୍ଲଡ କପ୍ ହିଷ୍ଟ୍ରିରେ ଯଦି ଦେଖିବା, ଟି20 ୱାର୍ଲଡ କପ୍ କଥା କୁହାଯାଉ ବା ଅନ୍ୟ କଥା କୁହାଯାଉ, ଭାରତର ସବୁ ସମୟରେ ପଲ୍ଲଡ଼ା ଭାରି ଥାଏ। ଆଉ ସେଇ ବିଜୟ ଧାରାକୁ ଯେଉଁ ଟିମ୍ ଆସୁଛି, ଯେଉଁ ଟିମ୍ କମ୍ବିନେସନ୍ ଆସୁଛି, ତାକୁ ପର୍ଯ୍ୟାୟକ୍ରମେ ସେଇ ବିଜୟ ଧାରାକୁ ଜାରି ରଖିଛନ୍ତି। ଆପଣ ଅତୀତରେ ଯଦି ଆମେ କହିବା, ମହମ୍ମଦ ଆଝାରୁଦ୍ଦିନଙ୍କ ପୂର୍ବରୁ ମଧ୍ୟ କଥା କହିବା, ମହମ୍ମଦ ଆଝାରୁଦ୍ଦିନଙ୍କ କଥା କହିବା, ସୌରଭ ଗାଙ୍ଗୁଲିଙ୍କ କଥା କହିବା, ପରବର୍ତ୍ତୀ ସମୟରେ ଯେତେବେଳେ ରାହୁଲ ଦ୍ରାବିଡ଼ ଏବଂ ତାପରେ ଟିମ୍ କମ୍ବିନେସନ୍ ଧୋନିଙ୍କ ପାଖକୁ ଆସିଲା, ବିରାଟ କୋହଲି, ଆପଣ ଜାଣିଥିବେ ଯେ ରୋହିତ ଶର୍ମା, ତାପରେ ବର୍ତ୍ତମାନ ସୂର୍ଯ୍ୟକୁମାର ଯାଦବ, ଯେଉଁ ଟିମ୍କୁ ଯିଏ ଲିଡ୍ କରିଛନ୍ତି, ପାକିସ୍ତାନ ମ୍ୟାଚ୍କୁ କର ବା ମର ସ୍ଥିତିରେ ହିଁ ନେଇଥାନ୍ତି ଆଉ ତାର ଡେଷ୍ଟିନେସନ୍ ପଏଣ୍ଟ ହେଉଛି ୱିନ୍ ଏବଂ ସେଇ ୱିନ୍କୁ ହିଁ ସବୁବେଳେ ଭାରତୀୟ ପ୍ଲେୟାର ମାନେ କରି ଦେଖେଇଛନ୍ତି ଏବଂ ଯାହା ଆଜି ଥିଲା। ଆଉ ଗୋଟିଏ ବଡ଼ କଥା, ଆଜି ଯଦି ମ୍ୟାଚ୍କୁ ଦେଖିବା, ଗୋଟେ ସମୟ ଲାଗୁଥିଲା ଯେତେବେଳେ ଭାରତର ବ୍ୟାଟିଂ ହେଲା, ଟିକେ କମ୍ ରନ୍ ହେଇଲା ଭଳି ଲାଗୁଛି, 20 ରନ୍ ପାଖାପାଖି, କିନ୍ତୁ ଯେତେବେଳେ ବୋଲିଂ ଆରମ୍ଭରୁ ହେଲା, ପୁରାପୁରି ବୋଲର ମାନେ ଲୟରେ ଥିଲେ ଏବଂ ଗୋଟିଏ ସମୟ ବି ଲାଗୁନଥିଲା, ଯଦିଓ ଟିକେ ମିଡିଲ୍ ଅର୍ଡରରେ।
ବିଲକୁଲ ଦୁଷ୍ମନ୍ତ, ଆପଣ କହିବା ପାଇଁ ଚାହୁଁଛନ୍ତି 175 ରନ୍ ସ୍କୋର ମଧ୍ୟ ପରବର୍ତ୍ତୀ ସମୟରେ 220 ବା 230 ଭଳି ମନେ ହେଲା ଏବଂ ଭାରତୀୟ ପ୍ରଶଂସକ ସେତେବେଳେ ଗୋଟେ ପ୍ରକାର ଶାନ୍ତିରେ ରହିଲେ ବା ନିଶ୍ୱାସ ମାରିଲେ କି 175 ରନ୍ କେବେ ମଧ୍ୟ ଏ ଫିଲ୍ଡରେ ବା ଏ ପିଚ୍ରେ ଚେଞ୍ଜ ହୋଇପାରିବ ନାହିଁ। ମୁଁ ପରବର୍ତ୍ତୀ ସମୟରେ ପୁଣି ଥରେ ଫେରୁଛି। ଶ୍ରୀଯୁକ୍ତ ଅମ୍ବିକା ପ୍ରସାଦ ମହାପାତ୍ର, 2024 ଜୁନରେ ନ୍ୟୁୟର୍କରେ ଖେଳାଯାଇଥିଲା ଭାରତ ଏବଂ ପାକିସ୍ତାନ ମ୍ୟାଚ୍, ଯେଉଁଠି ଭାରତ ଲୋ ସ୍କୋର 119 ରନ୍ କରିଥିଲା, ପାକିସ୍ତାନ 113 ରନ୍ କରିବା ପାଇଁ ସକ୍ଷମ ହୋଇଥିଲା ଏବଂ ଭାରତ 6 ରନ୍ରେ ବିଜୟ ଲାଭ କରିଥିଲା। ଯଦି ଆଜି ଆପଣ ଈଶାନ କିଶନଙ୍କର ଇନିଂସକୁ କାଢ଼ି ଦିଅନ୍ତି, ସମ୍ଭବତଃ ସେଇ ମ୍ୟାଚ୍ର ପୁନରାବୃତ୍ତି କହିଲେ ଭୁଲ ହେବ ନାହିଁ। ତେଣୁ ସେ ସମୟର କଣ୍ଡିସନ ଏବଂ ଆଜିର କଣ୍ଡିସନକୁ ଆପଣ କେମିତି ସାମଞ୍ଜସ୍ୟ ରଖୁଛନ୍ତି? ଈଶାନ କିଶାନ ସବୁଦିନ ଏଭଳି ପିଚ୍ରେ ଇନିଂସ ଖେଳୁଥିବେ ବା ଅଭିଷେକ ଶର୍ମା ଖେଳିବେ ମାନେ ନୁହେଁ। ଯଦି ଏଭଳି ପିଚ୍ ହୁଏ, 3ରୁ 4 ୱିକେଟ୍ ଚାଲିଯାଏ, ତାହେଲେ ଟିମ୍ ଇଣ୍ଡିଆ ଏ ଜାଗାରେ କ'ଣ କରିବ ବା କେମିତି ଯୋଜନା କରିବା ଉଚିତ?
ଦେଖନ୍ତୁ ଆଜ୍ଞା, ମାନେ ସେଇଠି ଗୋଟେ ଟିମ୍ର ମ୍ୟାଚୁରିଟି ଆଉ ସେଇ ଟିମ୍ର କ୍ୟାପାବିଲିଟି କୁ କ୍ୱେଶ୍ଚିନ୍ କରାଯିବ ବା ସେଇଟା ତାଙ୍କର ପ୍ରୁଫ୍ କରିବାର ପଏଣ୍ଟ। ଆପଣ ସବୁ ପିଚରେ ଯାଇକି 250 କରିବେ ଆଉ ସେଇ ଟାଇପର ବ୍ୟାଟିଂ କରିବେ, ସେଇଟା ଗ୍ୟାରେଣ୍ଟି ନୁହଁ ଯେ ଆପଣଙ୍କୁ ସକ୍ସେସ୍ ମିଳିବ। ଆପଣଙ୍କର ଏମ୍ ରହିବା କଥା, କିନ୍ତୁ ଆପଣ 5 ଓଭର ପରେ ଗୋଟେ ଫ୍ରେଶ ଆସେସମେଣ୍ଟ କରିବେ ଯେ ମୁଁ ହୁଏତ ଏଇ ପିଚରେ ଟିକେ ଚ୍ୟାଲେଞ୍ଜ ଦେଖୁଛି, ହୁଏତ ବଲ୍ ବ୍ୟାଟ୍କୁ ଏତେ ଆସୁନି, ହୁଏତ ବଲ୍ ଟିକେ ରୋକିକି ଆସୁଛି, ଟିକେ ସ୍ପଞ୍ଜି ବାଉନ୍ସ ରହୁଛି, ବା ଯଦି ବଲ୍ ଟିକେ ଟର୍ନ କରୁଛି ବା ବଲ୍ ଲୋ ରହୁଛି ବା ବଲ୍ର ପେସ୍ ନାହିଁ, ତାହେଲେ ଆପଣ ଡିସାଇଡ୍ କରିବେ ଯେ ମୁଁ ବର୍ତ୍ତମାନ ଆଉ ସେମିତିଆ ଟାର୍ଗେଟ ରଖିବିନି, ମୁଁ ହୁଏତ ଟ୍ରାଏ କରିବି 165, 160 ପାଇଁ। ଯଦି ଆପଣ 160, 165 ପାଇଁ ଟାର୍ଗେଟ କରିକି ଯିବେ, ତାହେଲେ ହୁଏତ ଲାଷ୍ଟ 3-4 ଓଭରରେ
रहे हैं। सच बता रहा हूँ, पूरे हिंदुस्तानियों का दिल जीत लिया उसने। पहले के 2 साल और अब का ये।
मैच देखा ना? बहुत अच्छा लगा। ईशान किशन का बैटिंग देख के बहुत अच्छा मजा है। वर्ल्ड कप जीतेगा, इंडिया ही जीतेगा वर्ल्ड कप।
अरे, बहुत अच्छा लग रहा है यार।
बहुत अच्छा लगा। इससे अच्छा तो ये लोग आते ही नहीं खेलने। बहुत अच्छा लगा। इससे अच्छा तो ये लोग आते ही नहीं खेलने। ये लोग की तो लायकी ही नहीं है खेलने की हम लोग के साथ।
बॉयकॉट करते उनकी इज्जत तो बच जाती थी।
बॉयकॉट बोल बोल के उन लोग का पैसा भी बचता था, हम लोग का फ्लाइट का पैसा भी बच जाता था। क्यों आए ये लोग खेलने को? आए ही क्यों?
लुके लोग, लुके लोग।
अरे, कैसा हारा यार!
कैसा हारा यार?
ଇଣ୍ଡିଆ ଆସେସ୍ କରିକିରି ଗୋଟେ ରିଅଲିଷ୍ଟିକ ସ୍କୋର କରିବ ଯୋଉଟା ୱିନିଂ। ଫର ଏକ୍ସାମ୍ପଲ, ଆଜି 160 was more than enough, କିନ୍ତୁ ଯଦି ଆଜି ଇଣ୍ଡିଆ ପ୍ରଥମରୁ ହିଁ 250, 260 ଟାର୍ଗେଟ କରିଥାନ୍ତେ, ହୁଏତ ଇଣ୍ଡିଆ 140ରେ ବି ଅଲ୍ ଆଉଟ୍ ହେଇଯାଇଥାନ୍ତେ।
କିନ୍ତୁ ସାର୍, ଏକଥା